ପାଣିର ସୁବିଧା ଆମ ପାଖରେ କିଛି ନାହିଁ।
ତ ଗାଁର ପୋଖରୀ
କାହିଁକି ଏମିତି? ତମେ ଯଦି ଆମ ପାଖରେ ଅଧିକାର ଅଛି, ଆମର କ'ଣ ତମ ପାଖରେ କିଛି ଅଧିକାର ନାହିଁ? ଆଉ ତ ଆପଣ କ'ଣ ଆମ କଥା କିଛି ବୁଝିବେନି? ଆଉ ଯଦି ନ ବୁଝିବେ, ଟୋଟାଲ ଆମ ଦୁଆରକୁ ଆସିବେ।
ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଭଦ୍ରକ ମିଛ ବିକାଶର ନାରା ଦେଉଛନ୍ତି ସାଂସଦ ଅଭିମନ୍ୟୁ। ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଧରା ପଡ଼ିଗଲେ ବିଧାୟକ ବ୍ୟୋମକେଶ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦମଦାର ବିଭାଗର ଦୁର୍ବଳ ଖର୍ଚ୍ଚ, ଜବାବ ମାଗୁଛନ୍ତି ଜନତା। ଜଳସମ୍ପଦ ବିଭାଗରୁ ଜଣାପଡ଼ୁଛି ସରକାରଙ୍କ ପାରିବା ପଣିଆ। ଧରା ପଡ଼ିଗଲେ ମନ୍ତ୍ରୀ, ବିଧାୟକ, ସାଂସଦ। ଗରିବ ଗ୍ରାମବାସୀଙ୍କ ପାଇଁ ଏଠି ଯୋଜନା ନାହିଁ, ମୁହଁ ଖୋଲିଲେ ମାଡ଼ ଗାଳି। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବିଜେଡି ବିଜେପି ସବୁ ଏଠି ଗୋଟିଏ ଲାଉର ମଞ୍ଜି, ଦିଅନ୍ତି ନିଜକୁ ସାବାସୀ। ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଜାମଜୋଡ଼ି ପଞ୍ଚାୟତ ଓ ରାଜନଗର ପଞ୍ଚାୟତରେ। ଜଳସମ୍ପଦ ବିଭାଗରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ 10 କିଲୋମିଟର ଯାଉଛନ୍ତି ଗ୍ରାମବାସୀ। ହେଲେ ସରକାର କହୁଛନ୍ତି ଆମେ ବିକାଶ କରୁଛୁ। ଭଦ୍ରକ ବିଜେପି ସାଂସଦ ଅଭିମନ୍ୟୁ ସେଠୀ କହୁଛନ୍ତି ଆମେ ବିକାଶ କରୁଛୁ, ଆମ ସରକାର ବିକାଶ କରୁଛି। ଆମେ ବିଜେପି ସାଂସଦ ଏଥିପାଇଁ କହୁଛୁ, କାରଣ ସେ ଭଦ୍ରକର ବିକାଶ କଥା ନୁହେଁ, ନିଜ ଦଳର ଡିଣ୍ଡିମ ପିଟିବା କଥା ଚିନ୍ତା କରୁଛନ୍ତି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କୁ ଟିକେ ଲଜ୍ଜା ଲାଗିବା କଥା, ତାଙ୍କ ସଂସଦୀୟ କ୍ଷେତ୍ରରେ ଏଭଳି ଦୁର୍ଦିନ, ଏଭଳି ଦୁର୍ଦ୍ଦଶା ଦେଖିବାକୁ ପଡୁଛି।
କ'ଣ ପାଇଁ ଆପଣ ଏଠି ପାଟିତୁଣ୍ଡ କରୁଛନ୍ତି? କ'ଣ ପାଇଁ?
ପାଣି ଅସୁବିଧା ଆମକୁ ଏଠି ହେଉଛି ବହୁତ। ଆମେ ବିକଳ ହେଉଛୁ ପାଣି ପାଇଁ, ବହୁତ କଷ୍ଟ ବି ପାଉଛୁ। ପାଣି ବି ନାହିଁ, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ହେଉଛି ସବୁଆଡ଼କୁ ପାଇପ୍ ଯାଇଛି, ପାଣି ଯାଉଛି, ଆମ ପାଖକୁ ପାଣି ଆସୁନି।
ଏଠି
ଆମେ 100 ପରିବାର ରହୁଛୁ, ପିଲା ଛୁଆ ବହୁତ ହଇରାଣ। ଗୋଟେ କାମ କାର୍ଯ୍ୟ ହେଲା ବେଳକୁ ଗାଡ଼ି ନଗେଇକି ପାଣି ଆଣୁଛନ୍ତି, ପଇସା ଖର୍ଚ୍ଚ। ଆମେ ଗରିବ ଲୋକ, ଏତେ ପଇସା କେଉଁଠି ଖର୍ଚ୍ଚ କରି ପାଣି ଏତେ ବାଟରୁ ଆଣିବୁ? କାହିଁକି ଆପଣ ଏମିତି ସବୁ କରୁଛନ୍ତି? ଆଉ ଯଦି ଆମ କଥା କିଛି ନ ବୁଝିବେ, ତାହେଲେ ଆମ ପାଖକୁ ଭୋଟ ପାଇଁ ଆସୁଛନ୍ତି କାହିଁକି? ଆମ କଥା ତ ବୁଝିବେନି, ଆମ ପାଖକୁ ଆସିବେନି, ଖାଲି ଭୋଟ ପାଇଁ ଆସିବେ। ପାଣି, ରାସ୍ତା କିଛି ଆମର ସୁବିଧା ନାହିଁ। ଆମେ କ'ଣ ଇଏ ନାଗରିକ ନୁହେଁ ନା ଆମର କିଛି ଅଧିକାର ନାହିଁ?
ଆପଣ
ଆମେ ଏମିତି ଆମେ ସରପଞ୍ଚ କି ଆମ ଜିଲ୍ଲା ପରିଷଦ ଏମାନଙ୍କୁ ଜଣେଇମୁ।
ସେମାନେ।
ହଁ ବୁଝିମୁ, ହଁ ବୁଝିମୁ, ହଁ କରିମୁ, ହଁ ଚେଷ୍ଟା କରୁଛୁ।
ଆରେ ପାଣି କୋଉଠୁ ଆଣି ପିଉଛ?
ବାଟରୁ, ଯିଏ ଯୋଉଠି ପାରୁଛନ୍ତି, କିଏ ଗଦିରୁ, କିଏ ବର୍ଦାରୁ, କିଏ ସପୁରିବିନ୍ଦାରୁ, ଯିଏ ଯୋଉଭଳି ସୁବିଧା ପାଉଛନ୍ତି। କିଏ କୁଆଡ଼େ ବଜାର ହାଟ ଗଲେ, କିଏ କୋଉଠିକି ଯାଇଛନ୍ତି, ସାଇକେଲ ଆଣୁଛନ୍ତି।
ଏବେ ବର୍ତ୍ତମାନ ଖରା।
ହଇରାଣ ହଉଛୁ। ମେଗା ପାଣି ଆସିନାହିଁ କି ଆମ ପାଖକୁ ପାଇପ୍ ବି ପଡ଼ିନି। ପାଣିର ସୁବିଧା ଆମ ପାଖରେ କିଛି ନାହିଁ।
ତ ଗାଁର ପୋଖରୀ
କାହିଁକି ଏମିତି? ତମେ ଯଦି ଆମ ପାଖରେ ଅଧିକାର ଅଛି, ଆମର କ'ଣ ତମ ପାଖରେ କିଛି ଅଧିକାର ନାହିଁ? ଆଉ ତ ଆପଣ କ'ଣ ଆମ କଥା କିଛି ବୁଝିବେନି? ଆଉ ଯଦି ନ ବୁଝିବେ, ଟୋଟାଲ ଆମ ଦୁଆରକୁ ଆସିବେନି।
ସଂସଦରେ ମୁହଁ ଟିକେ ଖୋଲୁନି କି ସଂସଦ ଭବନରେ ତାଙ୍କ ଚିତ୍ର ଦେଖିବାକୁ ମିଳୁନି। ଓଡ଼ିଶାର ସ୍ୱାର୍ଥ ପାଇଁ ପଦୁଟିଏ କହିବା ପାଇଁ ସତ୍ସାହସ ନାହିଁ ନା ମୋଦିଜୀଙ୍କର ରିମୋଟ କଣ୍ଟ୍ରୋଲ, ଅମିତ ଶାହାଙ୍କ ଅର୍ଡର ଫଲୋ କରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସାଂସଦ ବାବୁଙ୍କର ସେ ବଡ଼ ବଡ଼ କଥା କୁଆଡ଼େ ଗଲା? ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆସି ଟ୍ରିପଲ ୱିନର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସହ ବସି ବଡ଼ ବଡ଼ କଥା କହୁଥିଲେ, ଏବେ କୁଆଡ଼େ ଗଲେ ସାଂସଦ ବାବୁ? ଆଉ ତିନି ତିନି ଥରର ବିଧାୟକ ବ୍ୟୋମକେଶ ରାୟ ନିଜ ଅଞ୍ଚଳରେ ଅନେକ ବିକାଶ କରିଛନ୍ତି ବୋଲି କହି ଭାଷଣ ମାରୁଥିବା ବେଳେ ଏବେ ଦଳ ତାଙ୍କୁ ପୁରସ୍କାର ଦେଇଛି। ବିଧାୟକ ବ୍ୟୋମକେଶ ରାୟ ବର୍ତ୍ତମାନ ଭଦ୍ରକ ବିଜେଡ଼ିର ସଭାପତି। ତାଙ୍କର ନୀତି, ଆଦର୍ଶ, ବିକାଶ ଉନ୍ମୁଖୀ ଯୋଜନା, ଦଳକୁ ଆଗକୁ ନେବା ପାଇଁ ନେତୃତ୍ୱ, ଏସବୁକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଭଦ୍ରକ ବିଜେଡ଼ିର ସଭାପତି କରିଛନ୍ତି। ଏବେ ବିଧାୟକ ବାବୁ କେଉଁଠି ଅଛନ୍ତି? ତିନି ତିନି ଥର ବିଧାୟକ ହେବା ପରେ ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ଦ୍ଦଶା କ'ଣ ପାଇଁ? ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଟ୍ରିପଲ ଫେଲୁଅର, ତିନି ତିନି ଥର ହାରି ଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୁଆଡ଼େ ଗଲେ? ଆପଣଙ୍କ ସରକାର ଆସିଲେ ଅନେକ କିଛି ବଦଳିବ, ବିକାଶ ତୀବ୍ରତର ହେବ। ହେଲେ ଲୋକେ ପିଇବାକୁ ପାଣି ପାଉନାହାନ୍ତି ଆଜ୍ଞା। ଆପଣଙ୍କ ସରକାର କରୁଛି କ'ଣ? ଆପଣଙ୍କ ସରକାରରେ ଆପଣ କରୁଛନ୍ତି କ'ଣ? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ଦ୍ଦଶା କ'ଣ ଆପଣଙ୍କୁ ଦେଖାଯାଉନି ନା ଆପଣଙ୍କର ଦଳୀୟ କର୍ମୀ ନେତା ଆପଣଙ୍କୁ ମନା କରିଛନ୍ତି? ଏ ଚାନ୍ଦବାଲି ଆପଣଙ୍କୁ ହରାଇ ଦେଇଛି, ତିନି ତିନି ଥର ଆପଣଙ୍କୁ ହରାଇଛି। ତେଣୁ ଆପଣ ଚାନ୍ଦବାଲିକୁ କେବେ ବି ନଜର ଉଠେଇ ଦେଖନ୍ତୁ ନାହିଁ ନା ଆପଣଙ୍କର ଇଚ୍ଛା ନାହିଁ ଚାନ୍ଦବାଲିର ବିକାଶ କରିବାକୁ। ଯେତେବେଳେ ଆପଣ ଚାନ୍ଦବାଲିର ବିକାଶ କଥା ଚିନ୍ତା କରୁନାହାନ୍ତି, କେବଳ ନିର୍ବାଚନ ଆସିଲେ ବଡ଼ ବଡ଼ ଭାଷଣ ମାରୁଛନ୍ତି, ତେବେ ଚାନ୍ଦବାଲିବାସୀ ଆପଣଙ୍କୁ ଜିତେଇବେ କାହିଁକି? ଏ ଚାନ୍ଦବାଲିର ଦୁଇ ବଡ଼ ନେତା, ଟ୍ରିପଲ ୱିନର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଟ୍ରିପଲ ଫେଲୁଅର ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ଲୋକଙ୍କ ସରକାରର ଶାସକ ଦଳର ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି ସଭାପତି, ଆପଣଙ୍କୁ ଲଜ୍ଜା ଲାଗୁନି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଦୁର୍ଦ୍ଦଶା?
ଗଦି ଟ୍ରେନ୍ ଲାଇନ୍ ପାଖରୁ ଆରମ୍ଭ କରି ବର୍ଦା ଛକ ଯାଏ ଦୁଇ ପଞ୍ଚାୟତ ରାଜନଗର ଓ ଜାମଜୁଡ଼ିକୁ ନେଇକି ଆଉ ରାସ୍ତା ପାଖରେ ଯେତେ ସବୁ ଘର ଅଛି, ଆମେ ପାଣିରୁ 3-4 ବର୍ଷ ବଞ୍ଚିତ ରହିଛୁ। ଏଠି ଟ୍ୟୁବୱେଲ୍ ତ ଯାହା ବସିଥିଲା, ଟ୍ୟୁବୱେଲ୍ କେତେବେଳେ ଲୁଣି ପଡ଼ୁଛି, ଡଷ୍ଟ ବାହାରୁଛି, ଏମିତି ସମ୍ପୂର୍ଣ୍ଣ ପାଣି ପାଇପାରୁନା। ପରିବାର ଜଣ ଗୋଟେ ପରିବାର 20 କି 10 ଜଣ ଲୋକ ଟ୍ୟୁବୱେଲ୍ ମାଡ଼ି କେତେ ପାଣି ବହୁତ ମାନେ ଅସମ୍ଭବର ଚଳୁଛୁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଯଥାଶୀଘ୍ର ପାଇପ୍ ପାଣି ଦିଆଯାଉ। ରାସ୍ତା ପାଖରେ ମେଗା ପାଇପ୍ ଯାଇ ଯିବା ହେତୁ ଆମେ ବାରମ୍ବାର ବିଡ଼ିଓ ଆଉ RWSS ଜେଇ, କଲେକ୍ଟରଙ୍କୁ ଗ୍ରିଭାନ୍ସର ବୋଧେ 20 ଥର ଆମେ କହିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର ସମାଧାନ କିଛି ହେଇପାରୁନାହିଁ। ଯଥାଶୀଘ୍ର ଏହାର ସମାଧାନ କରାନ୍ତୁ, ନହେଲେ ଆମେ ରାଜରାସ୍ତା ବନ୍ଦ କରିବୁ। ଆମେ ଦୁଇ ପଞ୍ଚାୟତର ସରପଞ୍ଚଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆଉ ଅଞ୍ଚଳର ନେତା ଯେତେ ଅଛନ୍ତି ତାଙ୍କୁ ଜଣେଇଛୁ, RWSS ଜେଇଙ୍କୁ ଜଣେଇଛୁ, ଆଉ ଆମର ଜାମଜୁଡ଼ ଯେଉଁ ଟାଙ୍କି ଥିଲା ତାର ଯିଏ ପରିଚାଳନା କରୁଛି ତାକୁ ବି ଜଣେଇଛୁ। ସେ କୌଣସି ଏଥିର ସମାଧାନ କରୁନାହାନ୍ତି କି କ'ଣ ୟାର ବିପରୀତ କିଛି ଜଣାଉନାହାନ୍ତି। ଏ ଟ୍ୟୁବୱେଲ୍ କୌଣସି ପାଣି ଆଜିକାଲି ବାହାରୁନି, ଆଉ ବହୁତ ଦୂରରୁ ଗୋଟିଏ ଟ୍ୟୁବୱେଲ୍ ଅଛି, ସିଏ ବି ଡଷ୍ଟ ବାହାରୁଛି। ସେଠୁ ଆଣିକି ଚଳିବା ବହୁତ ଅସମ୍ଭବ ହେଉଛି। ପାଣି ଯେମିତିକି ପିଇବାକୁ ପାଣି ପାଉନାହୁଁ।
ଆମେ ପାଣି ଟ୍ୟୁବୱେଲ୍ ବସିଲା ଦିନରୁ ପାଣି ପାଉନୁ, ଆଉ ପାଇପ୍ ପାଣି ଯେଉଁ ଆସିଛି ସେ ଆମେ ତ ପାଉନୁ। ସେ ବସିଲା ଦିନରୁ ଦେଖିଦେଇ ଯାଉଛନ୍ତି, ଦେଖିଲା ବେଳକୁ ଆମେ ପାଣି ମୁଠେ ପାଉନୁ, ଭାରି ହଇରାଣ ହେଉଛୁ। ଖରା ଦିନ ଆସିଲାଣି, ଆମେ କେମିତି ଚଳିମୁ? ବର୍ଷା ନାହିଁ, ଟ୍ୟୁବୱେଲ୍ ପାଣି ବାହାରୁନି, ଆଉ ଆମେ ଭାରି ହଇରାଣ।
କେମିତି କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ସରପଞ୍ଚକୁ ଜଣେଇଛୁ।
ସରପଞ୍ଚ କ'ଣ କହୁଛି?
ହଁ, ଦେଖିବା।
ଏ କେତେ ଦିନ ହେଇଗଲାଣି ଏମିତି? ଏବେ କ'ଣ ଚାହୁଁଛନ୍ତି?
ଆଉ ପାଣି ପାଇଁ ତ ଆମେ ସୁରକ୍ଷା କେମିତି ଆମେ ପାଇମୁ ସେ?
ଦର୍ଶକ ବନ୍ଧୁ, ପିଇବା ପାଣି ପାଇଁ 10 କିଲୋମିଟର ଯାଉଛନ୍ତି ଗ୍ରାମବାସୀ। ୟାଠୁ ବଡ଼ ଦୁଃଖର ବିଷୟ କ'ଣ ବା ହେଇପାରେ? ଆଜକୁ 3 ବର୍ଷ ହେଲାଣି ମେଗା କମ୍ପାନୀର ପାଇପ୍ ପଡ଼ିଛି ସତ, କିନ୍ତୁ ପାଣିର ଦେଖା ଦର୍ଶନ ମିଳୁନାହିଁ। ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, କିନ୍ତୁ ଫଳ ଶୂନ। ଯଦି 7 ଦିନ ଭିତରେ ସମାଧାନ କରାନଯାଏ, ତେବେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବେ ଗ୍ରାମବାସୀ, ଏକଥା ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ତ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ପାଣି ଦିଆଯାଇଥିଲା, ସେଠାରେ ପାଇପ୍ ବିଛା ହେଇଥିଲା। ହଁ ହଁ ମାରିଲେ। ଯିଏ ପାଖରେ କମ୍ପ୍ଲେନ୍ କରିଥିଲୁ, ଆସିଲେ, ଦେଖିଲେ, କହିଲେ ହଁ ଦିଆଯିବ ଦିଆଯିବ ବୋଲି ଆଉ ଦେଲେ ନାହିଁ। ଯାହା ହଉ, ସେ ତାଙ୍କର ପଳେଇଲେ। ତାପରେ ମେଘା ପାଣି ସିଏ ବି ଆସିଲା। ସିଏ ବି ଆମର ଏଠି ରାଜନଗର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ରାଜନଗର ଏଠି ବର୍ଦ୍ଦା ପର୍ଯ୍ୟନ୍ତ ଆମର ଜାମଜୁଡ଼ି ଗାଁରେ, ଜାମଜୁଡ଼ି ଗ୍ରାମର ପଞ୍ଚାୟତର ନାଁ ନାହିଁ। ପଞ୍ଚାୟତର ନାଁ ନାହିଁ ବୋଲି ଆମର କିଏ ଯିଏ ବିଛଉଛନ୍ତି ସେ କହିଲେ, ମନା କଲେ। ମୁଁ ତାଙ୍କୁ କହିଲି କ'ଣ ପାଇଁ? ଆମର ତ ଜାମଜୁଡ଼ି ପଞ୍ଚାୟତ ନା, ଜାମଜୁଡ଼ି ପଞ୍ଚାୟତରେ ଜାମଜୁଡ଼ି ଗାଁ ନାଁ ନାହିଁ। ସାମନ୍ତରାୟପୁର, ଗଦି, ସପରିବିନ୍ଧା ଏସବୁ ଦିଆଯାଇଛି, କିନ୍ତୁ ଆମ ଜାମଜୁଡ଼ି ଗାଁରେ ଆମର ଏଠି 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି।
କ'ଣ ସବୁ ପ୍ରୋବ୍ଲେମ୍ ହେଉଛି? ଟ୍ୟୁବୱେଲ୍ ବସିଛି, ଟ୍ୟୁବୱେଲ୍ ପାଣି
କିଛି ଟ୍ୟୁବୱେଲରୁ ପାଣି ବାହାରୁନି। ହଁ, ତାଙ୍କୁ କମ୍ପ୍ଲେନ୍ ବି କରାଯାଇଛି, ସରପଞ୍ଚ ବି ଏକଥା ବୁଝୁନାହାନ୍ତି। ଦେଖିବା, ସରପଞ୍ଚ ଯେତେବେଳେ କହିବା ହଁ ଦେଖିବା ଦେଖିବା ବୋଲି ଦେଖିବା ବୋଲି କେତେ ଆମେ କମ୍ପ୍ଲେନ୍ କରିବୁ? ଆମେ ବର୍ତ୍ତମାନ ଦାବି ରଖୁଛୁ, ଯଦି ବିଗତ 7-8 ଦିନ ଭିତରେ ଯଦି ନ ବୁଝିବେ, ତାହେଲେ ଆମେ ରାସ୍ତା ରୋକ କରିବୁ। ଆଉ ଯଦି ପାଣି କଥା ଯଦି ନ ବୁଝିବେ, ପାଣି ଯଦି ଆସିବ ନ ଆସିବ, ମେଗା ପାଣି ଯଦି ନ ଦେବେ, ଖରାଦିନ ଆସିଲାଣି, ତାହେଲେ ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ ଆଉ।
ତେବେ ଦର୍ଶକ ବନ୍ଧୁ, ଲୋକଙ୍କ ସରକାର ବୁଲାଉଥିବା ଇଏ ସରକାର ପିଇବାକୁ ପାଣି ଟିକେ ଯଦି ଯୋଗାଇ ପାରୁନାହାନ୍ତି, ଯଦି ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ସରକାର ସକ୍ଷମ ନାହାନ୍ତି, ତେବେ ଆପଣ ଲୋକଙ୍କ ସରକାର ନୁହେଁ, ଆପଣ ଅଯୋଗ୍ୟ ସରକାର। ଏଭଳି କଥା କହୁଛନ୍ତି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ରାଜନୈତିକ ବିଶେଷଜ୍ଞ, ବୁଦ୍ଧିଜୀବୀ ସମସ୍ତେ ଆପଣଙ୍କୁ ନିନ୍ଦା କରୁଛନ୍ତି। ତେବେ ଲୋକଙ୍କ ସରକାରରେ ଟ୍ରିପଲ ୱିନର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀରେ ଟ୍ରିପଲ ଫେଲୁଅର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀରେ ଏ ଦୁର୍ଦ୍ଦଶା ଆଗକୁ ବରକରାର ରହୁଛି ନା ଏ ଦୁର୍ଦ୍ଦଶାର ଦୂରୀକରଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କର ମତ। ସର୍ବୋପରି ଜନତା ଜନାର୍ଦ୍ଦନ ଯାହା ମତ ଦେବେ, ସମସ୍ତେ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ video triple failure, triple winner, double engine ସରକାର ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଆଉ ଏ ଚାନ୍ଦବାଲିର ବିକାଶ ପଥରେ କଣ୍ଟା ସାଜିଥିବା ଇଏ ପାନୀୟ ଜଳର ଦୁର୍ବ୍ୟବସ୍ଥା ଦୂରେଇ ଯିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,